ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ବିଗତ ଦିନରୁ ଆମର ଆନ୍ଦୋଳନ ଚାଲିଛି ଏବଂ ଗତ ସରକାରରେ ଆମର କିଛି କିଛି ଆନ୍ଦୋଳନ ପୂରଣ ହେଇଛି। ଯେଉଁ ଆନ୍ଦୋଳନ ଯାହା ଯାହା ପୂରଣ ହେଇଛି, ତାହା ସମୁଦ୍ରକୁ ଶଙ୍ଖେ। ଯେତେବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ, ସେତେବେଳେ ଆମ ଆନ୍ଦୋଳନ ସ୍ଥଳକୁ ଯାଇ କହିଥିଲେ ଯେ ଆପଣଙ୍କ ଦାବି ଯଥାର୍ଥ, ଆପଣମାନେ ସ୍ଥାୟୀ ହେବା ଉଚିତ ଏବଂ ସମାନ କାମକୁ ସମାନ ଦରମା କାହିଁକି ମିଳୁନାହିଁ? ବର୍ତ୍ତମାନ ଭାଗ୍ୟ ବହୁତ ଭଲ ଯେ ବର୍ତ୍ତମାନ ସିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସର୍ବେସର୍ବା। ଗୋଟିଏ କଲମ ଦସ୍ତଖତରେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରାଯାଇପାରିବ, ଯଦି ମାନସିକତାର ଅଭାବ ନଥିବ। ତେଣୁକରି ବର୍ତ୍ତମାନ ଯେହେତୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଛୁ, ମାସେ 2 ମାସ ଅପେକ୍ଷା କଲୁ, ବର୍ତ୍ତମାନ 10 ମାସ ଅପେକ୍ଷା କଲୁ। ପତ୍ର ବିନିମୟ ବହୁତ କରିଛୁ, ବହୁତ ଦେଖା କରିବା ପାଇଁ କହିଛୁ, ଏପର୍ଯ୍ୟନ୍ତ ଆମ ସାଙ୍ଗେ ଆଲୋଚନା କରିନାହାନ୍ତି। ସେଇଥିପାଇଁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଡିସାଇଡ଼୍ କଲୁ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମେମୋରାଣ୍ଡମ୍ ଦିଆଯିବ। 21 ତାରିଖରୁ, 17 ତାରିଖରୁ 21 ତାରିଖ ଆମେ କଳା ବ୍ୟାଚ୍ ପରିଧାନ କରିବୁ, ନୀରବ ପ୍ରତିବାଦ କରିବୁ ଏବଂ 24 ତାରିଖ ସକାଳ 10ଟା ସମୟରେ ଗାନ୍ଧୀ ମାର୍ଗ ଭୁବନେଶ୍ୱରରେ ଆମେ ପ୍ରତିବାଦ କରିବୁ, ଆନ୍ଦୋଳନ କରିବୁ, ଶୋଭାଯାତ୍ରା କରିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ। ପ୍ରଥମ ଦାବି ହେଲା, ଯେତେ ଆଉଟସୋର୍ସିଂ ଏମ୍ପ୍ଲୟିଙ୍କୁ ଛଟେଇ କରିଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଛଟେଇ ବନ୍ଦ କରାଯାଉ। କାହିଁକି ନା ଏଇ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ ଶୌଚାଳୟରୁ ଆରମ୍ଭ କରିକି ସଚିବାଳୟ ପର୍ଯ୍ୟନ୍ତ ସବୁଠାରେ କାମ କରୁଛନ୍ତି। ଓଡ଼ିଶା ସରକାର ଆଉଟସୋର୍ସିଂ କର୍ମଚାରୀଙ୍କୁ ନେଇକି ଚାଲିଛି, ଏମିତି ମୁଖ୍ୟମନ୍ତ୍ରୀଙ୍କ ଅଫିସ ମଧ୍ୟ। ଦ୍ୱିତୀୟ ଦାବି ହେଉଛି, ଯେଉଁ ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଦୁଇ ପ୍ରକାର ବ୍ୟବସ୍ଥା କରିକି ଲୁଟୁଛନ୍ତି, ଗୋଟିଏ ପ୍ରକାର ବ୍ୟବସ୍ଥା କରିକି ଲୁଟନ୍ତୁ, ସମସ୍ତଙ୍କୁ ମାସିକିଆ ଦରମା ଦିଅନ୍ତୁ। ମାସିକିଆ ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ, ସର୍ବନିମ୍ନ ସୁବିଧା ସରକାରଙ୍କର ଯାହା ହେଉଛି ପାଆନ୍ତୁ। ତୃତୀୟ ଦାବି ହେଉଛି, ପ୍ରମୁଖ ଦାବି, ଆମକୁ ସ୍ଥାୟୀ କରନ୍ତୁ। ସ୍ଥାୟୀ କରିବା ପର୍ଯ୍ୟନ୍ତ ଯେଉଁ ମାସେ 2 ମାସ ସମୟ, ସେ ମଧ୍ୟରେ ଆମକୁ ଜବ୍ ସିକ୍ୟୁରିଟି ଦିଅନ୍ତୁ ଏବଂ ସମାନ କାମକୁ ସମାନ ଦରମା ଦିଅନ୍ତୁ, ଯେଉଁଟା ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଥିଲାବେଳେ ଘୋଷଣା କରିଥିଲେ। କିଛି ଗୋଟେ ବଡ଼ ଦାବି ନୁହେଁ। ଆମର ବହୁତ ଯୋଜନାରେ ହଜାର ହଜାର କୋଟି ଯାଉଛି, ଆମ ପାଇଁ ହଜାର କୋଟି ହେଲେ ହେଇଯିବ। ଧନ୍ୟବାଦ।
ସରକାରୀ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ। ଦେଖନ୍ତୁ, ଏଇ ଯେଉଁ ବ୍ୟବସ୍ଥା ଚାଲିଛି ସରକାରୀ ଦପ୍ତରରେ, ଏଇଟା ଗୋଟେ ସ୍କାମ୍। ଏଥିରେ ଆପଣଙ୍କର ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯେଉଁ କର୍ମଚାରୀମାନେ ପାଉନାହାନ୍ତି। ମାସିକିଆ ଗୋଟେ ସ୍କାମ୍ ଚାଲିଛି। ରାଜକୋଷରୁ ପଇସା ଦିଆଯାଉଛି, କିନ୍ତୁ କର୍ମଚାରୀ ତା ଦରମା ପ୍ରତି ମାସ ପାଉନି। ସେ ଏଜେନ୍ସି ଖାଇଗଲା, ଏଜେନ୍ସି ନହେଲେ ଅଫିସର ବାବୁ ଖାଇଗଲେ। ଏଇ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, କିଛି ଆଇଏଏସ୍, କିଛି ଓଏଏସ୍, କିଛି ସରକାରୀ ବାବୁଙ୍କ ଦଲାଲଗିରିରେ ଏ ଏଜେନ୍ସି ତାଙ୍କ ଶାଳୀ, ଶଳା, ଦିଅର, ଭାଉଜ ଏମିତି ହେଇ ଏ ଆଉଟସୋର୍ସିଂ ଏଜେନ୍ସି ସରକାର ରାଜକୋଷରୁ ଲୁଣ୍ଠନ ହେଉଛି। ଏଥିରେ ଶୋଷିତ ନିର୍ଯାତିତ ହେଉଛନ୍ତି ଏ ନିରୀହ ଯୁବକ ଯୁବତୀ। ତେଣୁ ଏ ଯେଉଁ ବ୍ୟବସ୍ଥା ସରକାରୀ ଦପ୍ତରରେ ଯେଉଁ ଚାଲିଛି, ତେଣୁ ଏକୁ ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଉଚ୍ଛେଦ କରନ୍ତୁ ଆଉ ସ୍ଥାୟୀ କରନ୍ତୁ। ଦୀର୍ଘ ବର୍ଷ ଧରି ଏ କର୍ମଚାରୀମାନେ ସରକାରଙ୍କୁ ସେବା ଦେଇ ଆସିଲେଣି, 15-20 ବର୍ଷ ହେଇଯିବ। କିଏ ବି ମଧ୍ୟ ମୃତ୍ୟୁବରଣ କଲାଣି, ତା ପରିବାର ଭୋକ ଉପାସରେ ଅଛି। ତେଣୁ ଆଉ ଏ ସରକାର ଆମ ପ୍ରତି କୁଠାରଘାତ ନ କରି, ନିଷ୍ଠୁର ନ ହୋଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ନିଶ୍ଚିତ ବିଶ୍ୱାସ ଭରସା ଅଛି, ନିଶ୍ଚିତ ଆମେ ନ୍ୟାୟ ପାଇବୁ। ସେ ବିରୋଧୀ ଦଳ ଥିଲାବେଳେ ଆମ ପ୍ରତି ନିଶ୍ଚିତ ସମାଧାନ ସବୁ ସମସ୍ୟା ଅନୁଭବ କରିଛନ୍ତି, ଏଥିରେ ଦ୍ୱିମତ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଜରିଆରେ ମୁଁ ଗୁହାରି ନିବେଦନ କରିବି ଯେ ଆପଣ ସବୁ ସମସ୍ୟା ବୁଝିଛନ୍ତି, ଜାଣିଛନ୍ତି। ଏ ଯେଉଁ ଗୋଟେ ସ୍କାମ୍ ଚାଲିଛି ସରକାରୀ ଦପ୍ତରରେ, କିଛି ଆଉଟସୋର୍ସିଂ ଏଜେନ୍ସି ଯେଉଁ ସ୍କାମ୍ ଚାଲିଛି, ତାକୁ ଉଚ୍ଛେଦ କରନ୍ତୁ ଓ କର୍ମଚାରୀରତ ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ଛଟେଇ ହେଇଛନ୍ତି, ଯେଉଁମାନେ ଡେଲି ଅଛନ୍ତି, ସମସ୍ତଙ୍କୁ ଆଉଟସୋର୍ସିଂ କର୍ମଚାରୀ ସ୍ଥାୟୀ କରନ୍ତୁ। ଯଦି ନ କରିବେ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ଆସିବୁ। ଓଡ଼ିଶାର ଯୁବ ଶକ୍ତି ନିଶ୍ଚିତ ଶକ୍ତି ପ୍ରଦର୍ଶନ କରିବ, ଏଥିରେ ଦ୍ୱିମତ ନାହିଁ। ଆଉ ରାଜଧାନୀ ରାସ୍ତା ଛାଡ଼ିକି ଯିବୁନି, ଦାବି ନେଇ, ହକ୍ ନେଇ ଆମେ ଏଠୁ ଯିବୁ, ଏ ପ୍ରତିଶ୍ରୁତିବଦ୍ଧ।